Hello dear students, welcome to the second lecture of continuity to our official YouTube channel of Science Academy. In this video we will solve some more questions. The second I, number one, second I, number one, second I ରେ ଆମେ continuity check କରିବା। ଦିଆ ହେଇଛି f of x equals to sin 2x divided by x if x is not equals to 0. X ଯଦି 0 ନ ହୁଏ ଏତିକି ହେବ, ଆଉ କ'ଣ 2 ହେବ if x equals to 0. ଏଇ ଫଙ୍କସନ୍ର ଆମେ ଚେକ୍ କରିବା। ସେ ପଚାରିଛି କେଉଁ ପଏଣ୍ଟରେ ଚେକ୍ କରିବାକୁ କହିଛି ନା x equals to 0। X equals to 0 ରେ ଏ କଣ୍ଟିନ୍ୟୁଅସ୍ ହେବ ନା କଣ୍ଟିନ୍ୟୁଅସ୍ ହେବ ନାହିଁ ଆମେ ଚେକ୍ କରିବା। ଏ ଫଙ୍କସନ୍ର କଣ୍ଟିନ୍ୟୁଟି ଚେକ୍ କରିବା। ଫାର୍ଷ୍ଟ ଷ୍ଟେପ୍ ହେଲା ଆମେ କ'ଣ କରିବା, f of 0 ବାହାର କରିବା। F of 0, so let us see f of 0. F of 0 ଏଠି କ'ଣ ବାହାରୁଛି ନା f of 0 ଦିଆହେଇଛି ଡାଇରେକ୍ଟଲି। F of 0 ର ଭ୍ୟାଲୁ କେତେ ନା 2। F of 0 equals to 2 directly ଦେଇଦେଲା। F of 0 equals to 2 ଦେଇଦେଲା। F of 0 equals to 2, f of 0 value 2 ବାହାରିଲା। ତାପରେ ମୁଁ କ'ଣ କରିବି, ମାନେ ସେ ଫଙ୍କସନାଲ୍ ଭ୍ୟାଲୁ ବାହାରିଲା ମୋର 2। ତାପରେ ମୁଁ ଲିମିଟିଂ ଭ୍ୟାଲୁ ବାହାର କରିବି। ମୁଁ କହିବି now limit x tends to 0 f of x. ଦେଖ, ମୁଁ ଯେତେବେଳେ ଲିମିଟ୍ ଲେଖିବି ସେତେବେଳେ ମୁଁ କେଉଁ ଭ୍ୟାଲୁ ନେବି? ଏଇ ଭ୍ୟାଲୁ ଆଉ ନେବିନି, 2 ନେଇପାରିବିନି। X tends to 0 ମାନେ 0 ସାଙ୍ଗେ ସମାନ ନୁହଁ। ସମାନ ନହେଲେ ସେ କହିଛି ଆମେ ଏଇ ଭ୍ୟାଲୁ ୟୁଜ୍ କରିବା, sin 2x divided by x, ଏଇ ଭ୍ୟାଲୁ ଆମେ କରିବା। ତାହେଲେ ଏଇଟା ହେଇଯିବ କ'ଣ ନା limit x tends to 0 f of x ଜାଗାରେ ମୁଁ କ'ଣ ଲେଖିବି ନା sin 2x divided by x, sin 2x divided by x. ଏବେ ମୁଁ କ'ଣ କରିବି, ଆର ଭ୍ୟାଲୁ ଲିମିଟିଂ ଭ୍ୟାଲୁ ବାହାର କରିବି। ଟ୍ରାଏ କରନି ଭ୍ୟାଲୁ କେତେ ବାହାରୁଛି ଦେଖିବା। Sin 2 ତମେ ଟ୍ରାଏ କରି କିଏ ବାହାର କରିବ କିଏ ନ ବାହାର କରିବ ମୁଁ ଜାଣିପାରିବିନି। ତ sin 2x by x ଆ ଭ୍ୟାଲୁ କ'ଣ ହେବ? ମୁଁ ଆକୁ କେମିତି ବାହାର କରି ପ୍ରିଭିୟସ୍ ମାନେ ଲିମିଟ୍ରେ ପଢ଼େଇଥିଲି। 2 2 ମଲ୍ଟିପ୍ଲାଏ କରିବା, 2 ମଲ୍ଟିପ୍ଲାଏ କରୁଛି ବାହାରେ, 2 limit x tends to 0, ଏଠି ହେଲା କେତେ ନା sin 2x divided by 2x, sin 2x divided by 2x। ଏଠି ମୁଁ ଲେଖିଲି ତାହେଲେ କେତେ 2 into sin 2x divided by 2x, x tends to 0 ମାନେ 2x tends to 0, 2 into 1, 2 into 1 ମୋର କେତେ ବାହାରିଗଲା 2। ଆଉ କିଛି ଚେକ୍ କରିବା ଦରକାର ନାହିଁ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କି ରାଇଟ୍ ହ୍ୟାଣ୍ଡ ଲିମିଟ୍ କିଛି ଚେକ୍ କରିବା ଦରକାର ନାହିଁ। ଡାଇରେକ୍ଟଲି ମୁଁ ଏଠି ଦେଖ ଫଙ୍କସନାଲ୍ ଭ୍ୟାଲୁ ଯାହା ବାହାରିଲା ଲିମିଟିଂ ଭ୍ୟାଲୁ ସେୟା ବାହାରିଲା। ମୁଁ ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ କିଛି ନେବା ଦରକାର ନାହିଁ, ଡାଇରେକ୍ଟଲି ମୁଁ ଏତିକି ହେଲା ଫଙ୍କସନାଲ୍ ଭ୍ୟାଲୁ ଲିମିଟିଂ ଭ୍ୟାଲୁ ସାଙ୍ଗେ ସମାନ ହେଲା ମାନେ, ଲିମିଟିଂ ଭ୍ୟାଲୁ ସାଙ୍ଗେ ସମାନ ହେଲା ମାନେ ମୁଁ ଡାଇରେକ୍ଟଲି ଏଠି ଲେଖିପାରିବି ନା therefore the function, ଇଏ ଦେଖ 2 ହେଲା, ଇଏ 2 ହେଲା, 2 ନ ବାହାରିକି ଯଦି ଆଉ କ'ଣ ବାହାରିଥାନ୍ତା ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେଇଥାନ୍ତା। ଏବେ ମୁଁ ଲେଖିବି therefore the given function is continuous, given function is continuous at x equals to 0. X equals to 0 ରେ ଏଇ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ ହେଲା। ନେକ୍ସଟ ଆମେ କ'ଣ କରିବା, ଆଉ ଗୋଟେ କ୍ୱେଶ୍ଚିନ୍ କରିବା V double I, V double I ଏକ number V double I। V double I ରେ କ'ଣ ଅଛି ନା ଭି ଡବଲ୍ I ରେ ଅଛି f of x equals to greatest integer function. A function ହେଉଛି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ଏଇ କ୍ୱେଶ୍ଚିନ୍ କରିବା ପୂର୍ବରୁ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। ସପୋଜ୍ ଏଇ କ୍ୱେଶ୍ଚିନ୍ ଭି ଡବଲ୍ I ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ କରୁଛି। କେଉଁ କ୍ୱେଶ୍ଚିନ୍ ନା ଦିଆହେଇଛି ଆମର f of x equals to ଖାଲି ଦିଆହେଇଛି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ଆକୁ ଆମେ ଚେକ୍ କରିବା କେଉଁ ଜାଗାରେ କଣ୍ଟିନ୍ୟୁଅସ୍ ହେବ କେଉଁ ଜାଗାରେ କଣ୍ଟିନ୍ୟୁଅସ୍ ହେବ ନାହିଁ। Greatest integer function f of x equals to greatest integer function x, ଆମେ କେଉଁ ଜାଗାରେ କଣ୍ଟିନ୍ୟୁଅସ୍ କେଉଁ ଜାଗାରେ ଡିସକଣ୍ଟିନ୍ୟୁଅସ୍ ହେବ ଚେକ୍ କରିବା। ସପୋଜ୍ ଦେଖ ଭି ଡବଲ୍ I ପୂର୍ବରୁ ଏଇ କ୍ୱେଶ୍ଚିନ୍ କରିବା ସିଓର ଦରକାର। ସପୋଜ୍ ମୁଁ କହିବି ଏଫ୍ ଅଫ୍ ଟୁରେ ମୁଁ ଆଗେ ଚେକ୍ କରିବି। F of 2, f of sorry x equals to 2 at x equals to 2, x equals to 2 ରେ ଆ ଭ୍ୟାଲୁ କ'ଣ ହେବ? X equals to 2 ରେ ମୁଁ ଯେତେବେଳେ ପକେଇବି ଏଫ୍ ଅଫ୍ 2 କେତେ ବାହାରିବ? X equals to 2 ରେ ମୁଁ ପକେଇଲେ f of 2 equals to ଟୁର ମଡୁଲସ୍, ଟୁର ମଡୁଲସ୍ ମାନେ ଇଏ କେତେ ବାହାରୁଛି ନା ଟୁ, ଏକ୍ସର ଟୁ। ମୁଁ ସପୋଜ୍ ଟୁ ପକେଇ ମୁଁ କ'ଣ କରିବି? ଲିମିଟିଂ ଭ୍ୟାଲୁ ବାହାର କରିବି। ଲିମିଟିଂ ଭ୍ୟାଲୁ କହି ଶୁଣ, ଗୋଟେ ଫଙ୍କସନ୍ର ଲିମିଟ୍ କେତେବେଳେ ଏକ୍ଜିଷ୍ଟ କରିବ ନା ଯେତେବେଳେ left hand limit right hand limit equals to ସେଇ ଲିମିଟ୍ ହେଉଥିବ, ସେତେବେଳେ ଆମେ କହିବା ଫଙ୍କସନ୍ର ଲିମିଟ୍ ଭ୍ୟାଲୁଟା ଏକ୍ଜିଷ୍ଟ କରୁଛି। ତ ପୂର୍ବରୁ ଯେଉଁ ଲିମିଟିଂ ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍ ଯେଉଁ ଚେକ୍ କରିବାକୁ କହିଥିଲା, ସେ ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍ ଚେକ୍ କରିବା ପାଇଁ ଆମେ କ'ଣ କରିବା? ସେ ଫଙ୍କସନ୍ର ଗୋଟେ ଫଙ୍କସନ୍ର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାର କରିବ, ରାଇଟ୍ ହ୍ୟାଣ୍ଡ ଲିମିଟ୍ ବାହାର କରିବ। ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ସାଙ୍ଗେ ସମାନ ହେଇଗଲା, ତାହେଲେ ସେଇ ଫଙ୍କସନ୍ ଭ୍ୟାଲୁ ସେ ଫଙ୍କସନାଲ୍ ଭ୍ୟାଲୁ ସାଙ୍ଗେ ବି ସମାନ ହେଉଥିବା ଦରକାର। Left hand limit right hand limit ଯଦି ସେ ଫଙ୍କସନାଲ୍ ଭ୍ୟାଲୁ ସାଙ୍ଗେ ସମାନ ହେଉଥିବା ଦରକାର, ତାକୁ ମୁଁ କହିବି ଲିମିଟ୍ ଏକ୍ଜିଷ୍ଟ କରୁଛି। ତାହେଲେ ଏଠି ଦେଖ, ମୁଁ ଯେତେବେଳେ ଟୁ ମାଇନସ୍ କରିବି, ମୁଁ କହିବି limit left hand limit. First ଏଠି ଲିମିଟିଂ ଭ୍ୟାଲୁ ବାହାର କରିବା ପାଇଁ ମୁଁ ଡାଇରେକ୍ଟଲି ଦୁଇଟା ଲିମିଟିଂ ଭ୍ୟାଲୁ ବାହାର କରିବି। ମୁଁ ଯଦି କହିବି ଏଠି limit x tends to 2, ଦେଖ ଏଠି ମୁଁ କ'ଣ କରିବି, ଏଇଠି କ'ଣ ଜିନିଷ ୟୁଜ୍ କରିବି, limit x tends to 2 ହେଲା, limit x tends to 2, ମୁଁ କହିବି f of x equals to limit, ବୁଝ ଏ କନସେପ୍ଟ ବୁଝ, limit x tends to 2 greatest integer x। ଏଠି ମୁଁ ଟୁ ସେପଟକୁ ଯଦି ନେବି ରାଇଟ୍ ନେବରହୁଡ଼ ହେବ, ଟୁର ଲେଫ୍ଟ ସାଇଡ଼କୁ ଯଦି ନେବି ଲେଫ୍ଟ ନେବରହୁଡ଼ ହେବ, କେଉଁଟା ମୁଁ ନେବି? ସେଇଥିପାଇଁ limit x tends to 2 ମାନେ ଦୁଇ ପ୍ରକାର ହେଇପାରିବ। ମୋର ଗୋଟେ ହେବ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ ନା right hand limit. Left hand ଲିମିଟ୍ରେ ଗୋଟେ ଭ୍ୟାଲୁ ବାହାରିବ, ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ଗୋଟେ ଭ୍ୟାଲୁ ବାହାରିବ। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ପାଇଁ, ଫର୍ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମୁଁ ଫାଷ୍ଟ ଲେଖୁଛି left hand limit, left hand limit ଆଉ right hand limit. Limit x tends to 2, ଦେଖ x tends to 2 ପକେଇଲେ ବି ମୋର ସେ ଭ୍ୟାଲୁ ତାର ବାହାରୁଛି। ଲିମିଟ୍ x tends to 2 ପକେଇଲେ ମୋର ଏଠି ଭ୍ୟାଲୁ କ'ଣ ବାହାରୁଛି? 2 ଇକ୍ୱାଲ୍ସ ଟୁ 2, 2 ବାହାରିଲା। ପୁଣି ଚେକ୍ କରିବା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍। ମୁଁ କରିବି limit x, left hand limit କ'ଣ ହେବ ନା limit x tends to 2 minus, 2 minus କରିଦେଲେ ଇଏ ମୋର ବାହାରିବ, ଯାହା ବାହାରିବ ସେ ହେବ ମୋର left hand limit x tends to 2 minus, 2 minus greatest integer of x। ମୁଁ ଯଦି ଏଇଠି ପକେଇବି 2 ମାଇନସ୍, 2 ଠାରୁ ଜଷ୍ଟ ଟିକେ ଛୋଟ ହେଇଯିବ, ତାହେଲେ ସଂଖ୍ୟାଟା 2 ଠାରୁ ଜଷ୍ଟ ଟିକେ ଛୋଟ ହେଇଯିବ, ମାନେ 1.99999 ଭଳିଆ ହେଇଯିବ ତା ଭ୍ୟାଲୁ। ମୁଁ ତ ଏଇଠି ଯଦି 1 ପଏଣ୍ଟ ସେମିତି ପକେଇବି, ତା ଭ୍ୟାଲୁ ଡାଇରେକ୍ଟ ମୁଁ ଲେଖିବି କେତେ? 1, ସପୋଜ୍ 1.99999 ଏଇଭଳିଆ କ'ଣ ନେଲେ ଗ୍ରେଟେଷ୍ଟ ଇଣ୍ଟିଜର ଭିତରେ ଏଇଭଳିଆ ଯେ 1.9999 ନେଲେ ତା ଭ୍ୟାଲୁ କ'ଣ ଆସିବ ନା 1, 1, ଏଇଠି ପଳେଇ ଆସୁଛି 1। ମାନେ ଏଇଟାକୁ ମୁଁ କହୁଛି କ'ଣ ଆମର left hand limit, LHL, left hand limit LHL equals to limit x tends to 2 minus greatest integer function 2 minus। ଆକୁ ମୁଁ ଏଇଭଳିଆ ଲେଖିପାରିବି, ଡାଇରେକ୍ଟ ମୁଁ ଆକୁ ଲେଖିପାରିବି 1 ଏମିତି ଲେଖିପାରିବି, ଅର୍ ଏମିତି ଆଉ ଗୋଟେ ଷ୍ଟାଇଲ୍ ଲେଖିପାରିବି। ଏତିକିରୁ ଦେଖ, ଏତିକିରେ କେଉଁ କେଉଁ ଡାଇରେକ୍ଟଲି ଆମେ ଲେଖି 1 ଲେଖିପାରିବା, which equals to ଆ ଭ୍ୟାଲୁ ତ 2 ମାଇନସ୍ ପକେଇବି, ଏ ହେଇଯିବ କେତେ ନା 1। ଅର୍ ଏମିତି ମୁଁ ଲେଖିପାରିବି ଆଉ ଗୋଟେ ଷ୍ଟାଇଲ୍ରେ left hand limit LHL equals to limit x tends to 2 minus x equals to limit h tends to, limit h tends to 0, h tends to 0 bracket ଭିତରେ କ'ଣ ଲେଖିବି? X ଯେଉଁଠି ଥିବ ସେ ଲେଖା ହେଇବ କେତେ ନା 2 minus h, 2 minus h। 2 ରୁ କୌଣସି ସଂଖ୍ୟା ଯଦି ମୁଁ ମାଇନସ୍ କରିବି, 2 ଯଦି କୌଣସି ସଂଖ୍ୟା ମାଇନସ୍ କରିବି, ଏଇଭଳିଆ ଲେଖା ଷ୍ଟାଇଲ୍, ଏଇଭଳିଆ ଲେଖିବ ନହେଲେ ଏଇଭଳିଆ ଲେଖିବ ଡାଇରେକ୍ଟଲି 2 ମାଇନସ୍ h, ଏ ବାହାରିବ କେତେ ନା 1, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଲା 1। ଏଇଭଳିଆ ଲେଖ ବେଟର୍ ହେବ। ଦେଖିବ ଯେଉଁଠି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଥିବ, ଯେଉଁଠି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କି ଆବସୋଲ୍ୟୁଟ୍ ଭ୍ୟାଲୁ ଫଙ୍କସନ୍ ଥିବ, ସେତେବେଳେ ଏଇ left hand limit right hand limit h value use କରିକି ତୁମେ ପ୍ରୁଭ୍ କରିବ, ମାନେ ଦେଖେଇବ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ଅଛି ନା ଡିସକଣ୍ଟିନ୍ୟୁଅସ୍ ଅଛି। ଯେଉଁଠି ଏଇଭଳିଆ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଥିବ କି ତୁମର ମଡୁଲସ୍ ଫଙ୍କସନ୍ ଥିବ, ସେତେବେଳେ ଏଇଭଳିଆ ସବୁ ଆମେ ୟୁଜ୍ କରିବା। ତାପରେ left hand limit, left hand limit ଏଇଟା ବାହାରିଲା। ଏବେ କରିବା ରାଇଟ୍ ହ୍ୟାଣ୍ଡ ଲିମିଟ୍, ସେଭଳିଆ ବାହାର କରିବି। ରାଇଟ୍ ହ୍ୟାଣ୍ଡ ଲିମିଟ୍ ଦେଖ, right hand limit, right hand limit ମୁଁ ଯେତେବେଳେ ଲେଖିବି ସେଟା ହେବ କ'ଣ ନା limit x tends to 2 plus, limit x tends to 2 plus x ର ମଡୁଲସ୍, x ର ମଡୁଲସ୍ ଇଏ ହେଇଯିବ କ'ଣ ନା limit h tends to 0 ହେଲା, h tends to 0, h tends to 0 bracket ଭିତରେ x ଜାଗାରେ କ'ଣ ଲେଖିବି ନା 2 plus h, 2 plus h। ଏଠି ଯେତେବେଳେ h ର ଭ୍ୟାଲୁ 2 ପ୍ଲସ୍ ସମଥିଙ୍ଗ ଆଡ଼ିସନ୍ କରିବି, ତା ଭ୍ୟାଲୁ କ'ଣ ଆସିବ ନା ଆନ୍ସର୍ ହେଇଗଲା 2। ଦେଖ କୌଣସି ଜାଗାରେ ଲିମିଟିଂ ଭ୍ୟାଲୁ ଫଙ୍କସନ୍ ଜାଗାରେ ଫଙ୍କସନ୍ ଭ୍ୟାଲୁ ସମାନ ହେଲେ ବି ତାପରେ ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଯଦି ଓଲଟା ମାନେ ଅଲଗା ଅଲଗା ବାହାରୁଥିବ, ତାହେଲେ ଏଇ ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେବ। ତାମାନେ ଏଇ ଯେଉଁ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ 2ରେ ଡିସକଣ୍ଟିନ୍ୟୁଅସ୍ ହେଉଛି। ମୁଁ ଯଦି ସେମ୍ ଜିନିଷ ମୁଁ ଯଦି ପକେଇବି, ଆଉ ଗୋଟେ କ'ଣ ଇଣ୍ଟିଜର ନେଉଛି, ସପୋଜ ମୁଁ ଆକୁ ବାହାର କରିବି 20ରେ, ଦେଖିବା କ'ଣ ହେଉଛି। 20 ଆଟ୍ ଏକ୍ସ ଇକ୍ୱାଲ୍ସ ଟୁ 20ରେ କ'ଣ ହେଉଛି? ଏକ୍ସ ଇକ୍ୱାଲ୍ସ ଟୁ 20ରେ ଏଫ୍ ଅଫ୍ 20 କ'ଣ ବାହାରିବ? F of 20 equals to 20, 20। ଏଠି ମୁଁ କହିବି limiting value f of x tends to 20, f of x, x tends to 20, ଏ ବାହାରିବ ସେ 20। ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାର କରିବି, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ଏଇ ଫର୍ମୁଲା ୟୁଜ୍ କରୁଛି। Left hand limit x tends to 20ରେ ମୁଁ ଚେକ୍ କରିବି ଫଙ୍କସନ୍ଟା କ'ଣ ହେଉଛି, ଡିସକଣ୍ଟିନ୍ୟୁଅସ୍ ନା କଣ୍ଟିନ୍ୟୁଅସ୍ ଚେକ୍ କରିବି 20ରେ। ମୁଁ ଏଠି କରିବି 20 minus x tends to 20 minus, ଏଠି ଏକ୍ସ ଟେଣ୍ଡସ୍ ଟୁ 0, ତାହେଲେ ମୁଁ ଲେଖିଲି 20 minus h। 20 minus h value କ'ଣ ବାହାରିବ ନା 19, ଗ୍ରେଟେଷ୍ଟ ଭ୍ୟାଲୁ ହେଲା 19। ଏଠି ମୁଁ କହିବି right hand limit ହେଲା ଇଏ ହେବ 20 ପ୍ଲସ୍, ରାଇଟ୍, ଇଏ ହେବ ମୋର 20 ପ୍ଲସ୍, 20 ପ୍ଲସ୍, ତାହେଲେ ଏଠି ଲେଖିବି 20 ପ୍ଲସ୍ ଏଚ୍, ଇଏ ହେବ କେତେ ନା 20 plus h, 20 plus h value କେତେ ଲେଖିବି ନା 20, 20। ରାଇଟ୍ ହ୍ୟାଣ୍ଡ ଲିମିଟ୍ ଦେଖ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାରିଛି 19, ଇଏ ବାହାରିଛି 20। 20ରେ ବି ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେଉଛି, ସରି, ଆଗରୁ ଯେଉଁ 2ରେ ବାହାରିଥିଲା ଫଙ୍କସନ୍ଟା, 2ରେ ମୁଁ ଯେଉଁ ଚେକ୍ କରୁଥିଲି 2ରେ ହେଉଛି ଡିସକଣ୍ଟିନ୍ୟୁଅସ୍, 20ରେ ହେଉଛି ଡିସକଣ୍ଟିନ୍ୟୁଅସ୍। ଯେକୌଣସି ଦେଖ ମୁଁ ଯଦି ଇଣ୍ଟିଜର ପଏଣ୍ଟ ନେବି, ଯେକୌଣସି ଇଣ୍ଟିଜର ପଏଣ୍ଟ ନେବି, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଭିତରେ ପକେଇବି, ତାହେଲେ ମୋର ସେ ଫଙ୍କସନ୍ଟା କ'ଣ ବାହାରିବ ନା ଡିସକଣ୍ଟିନ୍ୟୁଅସ୍ ଫଙ୍କସନ୍ ବାହାରିବ, ଡିସକଣ୍ଟିନ୍ୟୁଅସ୍, କାରଣ left hand limit right hand limit କେବେ ସମାନ ହେବ ନାହିଁ। ଏଠି 20 ନେଲି, ସପୋଜ ନେଇଥାନ୍ତି ଆଉ ଗୋଟା କ'ଣ ନେଇଥାନ୍ତି 30, 30, 30 ନେବି ଯଦି, 30, 30 ନେଲେ ଇଏ ବାହାରିଥାନ୍ତା 30, ଦେଖ ଇଏ ବାହାରିଥାନ୍ତା 30, 30, 30, ଇଏ ବାହାରିଥାନ୍ତା 30, ଇଏ ବାହାରିଥାନ୍ତା 30, ଇଏ ବାହାରିଥାନ୍ତା 30। ଏଠି ସେମିତି ପକେଇଲେ ଇଏ ବାହାରିଥାନ୍ତା 30, 30 minus 30, 30 minus h, ଇଏ ବାହାରିଥାନ୍ତା କେତେ ନା 29, ଏଠି ବାହାରିଥାନ୍ତା 29, ଏଠି ବାହାରିଥାନ୍ତା 30 ପ୍ଲସ୍, 30 ପ୍ଲସ୍, ଏଠି ବାହାରିଥାନ୍ତା 30, ଏଠି ବାହାରିଥାନ୍ତା କେତେ ନା 30, 30। ଦେଖ ସେ 29, 30। ଯେକୌଣସି ମୁଁ ଯଦି ଇଣ୍ଟିଜର ନେବି, ସପୋଜ ମାଇନସ୍ 30 ନେଉଛି, ମାଇନସ୍ 30 ଦେଖ କ'ଣ ହେଉଛି। ମାଇନସ୍ 30 ମୁଁ ଯଦି ଏଠି ପକେଇବି, f of minus 30, f of minus 30 ହେବ ମୋର ସେ ମାଇନସ୍ 30, ଏଫ୍ ଅଫ୍ ଲିମିଟ୍ ମୋ ଏକ୍ସ ଟେଣ୍ଡସ୍ ଟୁ ଏଠିକି ସେ ମାରି ମାଇନସ୍ 30। ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେବି, left hand limit 30 minus, sorry, minus 30 minus, minus 30 minus, minus 30 minus, ଏଠି ଯଦି ପୁଟ୍ କରିବି minus 30 minus, minus 30 minus, ଯଦି ଏଠି ପୁଟ୍ କରିବି minus 30 minus, minus 30 ର ଇଆଡ଼କୁ ମାଇନସ୍ 30 ପୁଣି ମାଇନସ୍ ଇଆଡ଼କୁ ଯଦି ମାଇନସ୍ କରିବି ସେ କେତେ ବାହାରିବ ମାନେ ମାଇନସ୍ 29, ଏ ବାହାରିଥାନ୍ତା ଏପଟ, ସରି, ଏପଟୁ ବାହାରିଥାନ୍ତା ମାଇନସ୍ 31, ଏପଟୁ ବାହାରିଥାନ୍ତା ମୋର କେତେ ନା ମାଇନସ୍ 31, ମାଇନସ୍ 30 ଲେଫ୍ଟ ସାଇଡ଼୍କୁ ଏଠି ବାହାରିଥାନ୍ତା minus 31, minus 30 plus minus 30 plus h, ଏଟା minus 30 plus h, minus 30 plus h କ'ଣ ବାହାରିବ? ମାଇନସ୍ 30 ପ୍ଲସ୍ ଏଚ୍କୁ ଏପଟ ସାଇଡ଼୍ ବାହାରିବ, ବାହାରିଥାନ୍ତା ମାଇନସ୍ 30, ଏଭଳିଆ ବାହାରୁଛି। ତ ଯେକୌଣସି ଇଣ୍ଟିଜର ପଏଣ୍ଟରେ ଫଙ୍କସନ୍ଟା ଆମର ଡିସକଣ୍ଟିନ୍ୟୁଅସ୍ ହେଉଛି। ଫଙ୍କସନ୍ଟାକୁ ମୁଁ ଯଦି ଇଣ୍ଟିଜର ପଏଣ୍ଟ ନ ନେଇକି ଫ୍ରାକ୍ସନ୍ ପଏଣ୍ଟ ନେବି, ଦେଖ କ'ଣ ଫ୍ରାକ୍ସନ୍ ପଏଣ୍ଟରେ କଣ୍ଟିନ୍ୟୁଅସ୍ ହେବ ଫଙ୍କସନ୍ଟା। Fraction point, if I take any fraction point, fraction ପଏଣ୍ଟରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଯାହା ବାହାରିବ, ରାଇଟ୍ ହ୍ୟାଣ୍ଡ ଲିମିଟ୍ ଯାହା ବାହାରିବ, ଫଙ୍କସନାଲ୍ ଭ୍ୟାଲୁ ସବୁ ସେୟା ବାହାରିବ, ଲିମିଟିଂ ଭ୍ୟାଲୁ ବି ସେୟା ବାହାରିବ। ସପୋଜ ମୁଁ କ'ଣ କରିବି, ଚେକ୍ କରିବି x equals to 1.5, at x equals to 1.5 ରେ ମୁଁ ଚେକ୍ କରିବି ଫଙ୍କସନ୍ର ଭ୍ୟାଲୁ କ'ଣ ବାହାରୁଛି, ମାନେ ସେ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ମୁଁ କହିବି f of 1.5, f of 1.5, f of 1.5, ତାର ମଡୁଲସ୍ ହେଲା 1.5ର ମଡୁଲସ୍ କେତେ ହେଉଛି ନା 1, ଏଫ୍ ଅଫ୍ 1.5ର ମଡୁଲସ୍ ହେଲା 1। ତାପରେ ମୁଁ କହିବି ଲିମିଟ୍, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବି ବାହାର କରୁଛି, ଲିମିଟିଂ ଭ୍ୟାଲୁ ବି ସେଇ ବାହାରିବ। ଲିମିଟ୍ ମୁଁ କହିବି limit x tends to 1.5, x tends to 1.5, ଏଟା ହେଉଛି f of x, f of x, f of x equals to limit x tends to 1.5, 1.5 equals to 1.5. But left hand limit ଦେଖ କ'ଣ ବାହାରୁଛି, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଏଠି ସେମ୍ ବାହାରିବ। Left hand limit LHL, LHL, LHL କୁ ସବୁବେଳେ କ୍ୟାପିଟାଲ ଲେଟର ଲେଖୁଥିବ ହେଲା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଇଏ ହେବ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେବ limit x tends to 1.5 minus, limit x tends to 1.5 minus bracket ଭିତରେ f of x, f of x, f of x। ଏଠି ମୁଁ ଆକୁ ସେମ୍ ଜିନିଷ ଲେଖିପାରିବି କ'ଣ ନା limit h tends to 0, limit h tends to 0 f of bracket ଭିତରେ କ'ଣ ଲେଖିବି ନା 1.5 minus h, 1.5 minus h। ଏଠି h tends to 0 ଲେଖିଲି, 1.5 minus h ଲେଖିଲି। ଇଏ ଦେଖ କ'ଣ ବାହାରୁଛି। 1.5ରୁ ମୁଁ ଯେତେବେଳେ ଏଚ୍କୁ ମାଇନସ୍ କରିବି, 1.49999 ଏଭଳିଆ ସମଥିଙ୍ଗ ହେବ। ତା ଭ୍ୟାଲୁ 1.4499 ଭ୍ୟାଲୁ ତାର ଏଇଟା ଲେଖିପାରିବି। ଲିମିଟ୍ h tends to 0 ଏଠି ପକାଇଲେ ଦେଖ, ଏଫ୍ ଅଫ୍ ଏକ୍ସ ଯେମିତି ହେଉଛି ମୋର ଏଫ୍ ଅଫ୍ ଏକ୍ସ, ମୋର ଏଠି ଏଫ୍ ଏଫ୍ ମୁଁ କହିଥିଲି ତୁମକୁ, f of x equals to greatest integer function x। ଆ ଭିତରେ ମୁଁ ଯଦି ପକେଇବି one point f of x ହେଉଛି ଏତିକି, f of 1.5 minus h ତା ଭ୍ୟାଲୁ ହେବ ସେତିକି, 1.5 ମାଇନସ୍ ଏଚ୍ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ। 1.5ରୁ କିଛି ଗୋଟେ ମାଇନସ୍ କଲେ ସେ କ'ଣ ବାହାରିବ? କିଛି ଗୋଟେ ସମଥିଙ୍ଗ ଗୋଟେ ମାଇନସ୍ କଲେ ଇଏ ବାହାରିବ 1.5 minus h, ଇଏ ବାହାରିବ 1.444 something, ତା ଭ୍ୟାଲୁ ହେବ ସେଇ ମୋର 1, ତା ଭ୍ୟାଲୁ ହେବ ମୋର ସେଇ 1। ସରି, ଏଠି ହେବ 1 ଲେଖିବ, ଏଠି 1 ହେବ, ଭୁଲ କଲି, ଏଠି ହେବ 1, ସେ ହେବ 1। ମୁଁ ଯଦି ରାଇଟ୍ ହ୍ୟାଣ୍ଡ ନେବି, right hand limit, right RHL, right hand limit ନେଲେ limit x tends to 1.5 plus, limit x tends to 1.5 plus ଆ ଭ୍ୟାଲୁ ହେଲା ଆମର କେତେ ନା 1। F of x ଇଏ କ'ଣ ବାହାରିବ ନା limit x tends to 1.5 plus ଏଠି ବାହାରିଲା 1.5 plus h, 1.5, sorry, ଏଠି h tends to 0 ହେବ, limit h tends to 0, limit h tends to 0 ହେଲେ 1.5 plus h, 1.5 plus h ଏଠି ମୋର ହେବ 1.5 plus h, 1.5 plus h, 1.5 ଠାରୁ ଟିକେ ବଡ଼, ଟିକେ ବଡ଼ ମାନେ ଆ ଭ୍ୟାଲୁ ବି ହେବ ସେଇ କେତେ ନା 1। ଦେଖ, କୌଣସି ଯଦି ମୁଁ ଇଣ୍ଟିଜର ପଏଣ୍ଟ ନେବି, ତାହେଲେ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ଟା ଇଣ୍ଟିଜର ପଏଣ୍ଟରେ ଆମର ହେଉଛି କ'ଣ? ଇଣ୍ଟିଜର ପଏଣ୍ଟରେ ହେଉଛି ଇଣ୍ଟିଜର ପଏଣ୍ଟରେ ହେଉଛି ଡିସକଣ୍ଟିନ୍ୟୁଅସ୍। ମୁଁ ଯେଉଁଟା ଫ୍ରାକ୍ସନାଲ୍ ପଏଣ୍ଟ ନେବି 1.5, 1.5 ଠାରୁ ଲିମିଟ୍ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେଲେ ଟିକେ କମ୍, ତା ଭ୍ୟାଲୁ 1 ବାହାରିବ। ରାଇଟ୍ ହ୍ୟାଣ୍ଡ ଲିମିଟ୍ ନେଲେ ଟିକେ ଅଧିକ, ତା ଭ୍ୟାଲୁ 1 ବାହାରିବ। ଲିମିଟିଂ ଭ୍ୟାଲୁ ବି 1 ବାହାରିବ, ସେ ଫଙ୍କସନାଲ୍ ଭ୍ୟାଲୁ ବି 1 ବାହାରିବ। ସେଇ ଜାଗାରେ ସବୁ ଜାଗାରେ 1 ବାହାରୁଛି, ତାହେଲେ ସେଇ ଜାଗାରେ ଫଙ୍କସନ୍ଟା କ'ଣ ହେଉଛି ନା କଣ୍ଟିନ୍ୟୁଅସ୍। ଯଦି ସେ ନେବି 1.6 ନେବି, ସେମ୍ ବାହାରିବ। 1.6 ନେଲେ 1 1 1 ସବୁ ବାହାରିବ। ଯଦି ନେବି 2.5, ଏକ୍ସ ଭ୍ୟାଲୁ ଯଦି ନେବି 2.5 କି 2.9 ନେବି, ଏକ୍ସ ଭ୍ୟାଲୁ ଯଦି 2.9 ନେବି, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ର 2.9ର କେତେ ବାହାରିବ? 2। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେବ, ସେ ବି ସେଇ ବାହାରିବ 2। ରାଇଟ୍ ହ୍ୟାଣ୍ଡ ଲିମିଟ୍ ନେବ, ସେ ବାହାରିବ ସେଇ 2। ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ର 2.9। ଏଇଭଳିଆ ସେମିତି ଯେଉଁମାନେ ଯଦି ଗୋଟା କୌଣସି ଫ୍ରାକ୍ସନାଲ୍ ମାନେ ପଏଣ୍ଟ ନେବ, ସେ ଫ୍ରାକ୍ସନାଲ୍ ପଏଣ୍ଟରେ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ର left hand limit, right hand limit, functional value, limiting value all will be same। ତାହେଲେ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କୌଣସି ଫ୍ରାକ୍ସନାଲ୍ ପଏଣ୍ଟ ନେଲେ ସେ ହେଉଛି ଆମର କଣ୍ଟିନ୍ୟୁଅସ୍। ଯଦି ଇଣ୍ଟିଜର ପଏଣ୍ଟ ନେବି, ତାହେଲେ ଡିସକଣ୍ଟିନ୍ୟୁଅସ୍ ହେବ। ରାଇଟ୍ ଡାଉନ୍ ଗୋଟେ ପଏଣ୍ଟ ଲେଖ। ଦେଖ, a greatest integer function is continuous, a greatest integer function is continuous at a greatest integer function is continuous at all integer points. A greatest integer function is continuous at all integer points and discontinuous at fractional point, at fractional point. ଏବେ ମୁଁ ସେ ଯେଉଁ କୋଶ୍ଚିନ୍ ଦେଇଛି, ସେଇ ଜାଗାରେ ମୁଁ ତାକୁ ମାନେ ଚେକ୍ କରିବି। ତୁମର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ର କୋଶ୍ଚିନ୍ ଯେଉଁ ଦେଇଛି, ଗ୍ରେଟେଷ୍ଟ ଫଙ୍କସନ୍।